ଚାଲନ୍ତୁ ଏବେ ଆମେ RA recruitment previous year general knowledge କ୍ୱେଶ୍ଚନର final part discus କରିବା। କ୍ୱେଶ୍ଚନ୍ ନମ୍ବର 91, ନିମ୍ନଲିଖିତ କେଉଁଟି ବସନ୍ତ ରୋଗର ପ୍ରତିରୋଧକ ବ୍ୟବସ୍ଥା ନୁହେଁ? ୟାର ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ଦେଖିପାରୁଥିବେ, ତାର ଅପସନ୍ ବି ଦେଇଛି ଦେଖିପାରୁଥିବେ। ତ ଅପସନ୍ ଦେଖିକି ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଦେଖିବା ତାପରେ question number 92, the first Indian railway line open between Bombay and Thane. ବମ୍ବେରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳ ସେବା କେବେ ଆରମ୍ଭ ହେଇଥିଲା? ତ ତାର ରାଇଟ୍ ଆନ୍ସର୍ ହେଉଛି 18 ଏପ୍ରିଲ 1853। କିନ୍ତୁ ଆକ୍ଚୁଆଲି ଯଦି ସର୍ଚ୍ଚ କରିବ ୟାର ଆନ୍ସର୍ ପାଇବ 16 ଏପ୍ରିଲ। ତ ଏଠି ଆମେ ପାଇଛେ 18 ଏପ୍ରିଲ ଦିନ ଏଇଟା କ'ଣ ହେଇଥିଲା, ତାର ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳ ସେବା ଆରମ୍ଭ ହେଇଥିଲା। ତାପରେ ଦେଖିବା question number 93, when did Bir Surendra Sai first declare his revolt against the British regime? ତ ବ୍ରିଟିଶ ଶାସନ ବିରୋଧରେ ବୀର ସୁରେନ୍ଦ୍ର ସାଏ ପ୍ରଥମେ କେବେ ବିଦ୍ରୋହ ଘୋଷଣା କରିଥିଲେ? ସେ ପ୍ରଥମେ ବିଦ୍ରୋହ ଘୋଷଣା କରିଥିଲେ 1827 ମସିହାରେ। ତ ରାଇଟ୍ ଆନ୍ସର୍ ହେବ ବି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 94, କ୍ୟୁସେକ୍ର ଅର୍ଥ କ'ଣ? କ୍ୟୁସେକ୍ ମିନ୍ସ, କ୍ୟୁସେକ୍ର ଅର୍ଥ ହେଉଛି ଫାର୍ଷ୍ଟ ହେବ 1 cubic foot of water flow per second, cubic foot of water per second. ତାର ରାଇଟ୍ ଆନ୍ସର୍ ହେଇଯିବ ଏ। ସେକେଣ୍ଡ ପ୍ରତି 1 ଘନ ଫୁଟ ପ୍ରବାହିତ ଜଳକୁ ଆମେ କ୍ୟୁସେକ୍ ବୋଲି କହିଥାଉ। ଯେମିତି ଜାଣିପାରୁଥିବେ କେନାଲ ଡିପାର୍ଟମେଣ୍ଟ କିମ୍ବା ନଦୀ ଜଳ ଯେତେବେଳେ ନିଷ୍କାସିତ ହୋଇଥାଏ ସେତେବେଳେ କ୍ୟୁସେକ୍ ୱାର୍ଡ଼ଟା ବ୍ୟବହାର କରାଯାଇଥାଏ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 95କୁ। କ୍ୱେଶ୍ଚନ୍ ନମ୍ବର 95ରେ ଦେଇଛି find out which of the following pairs of books and authors incorrect. Books ଆଉ ଅଥର୍ସ କରେକ୍ଟ ନୁହଁ, ସେଟା ଖୋଜି ବାହାର କର। ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ ନିଜେ କମେଣ୍ଟ ବକ୍ସରେ ଲେଖିବ। Question number 96, the length of Odisha coast is about. Coast ମାନେ ଉପକୂଳ, ଉପକୂଳର ଦୈର୍ଘ୍ୟ କେତେ, ସମୁଦ୍ର ଉପକୂଳର ଦୈର୍ଘ୍ୟ କେତେ ଓଡ଼ିଶାରେ ଯାହା ଅଛି। ତ ତାର ରାଇଟ୍ ଆନ୍ସର୍ ହେଉଛି ଏ, 480 କିଲୋମିଟର। ତାପରେ ଯିବା question number 97, what is the name of the currency used in South Korea? South କୋରିଆରେ ଯେଉଁ କରେନ୍ସି ବ୍ୟବହାର ହେଉଛି ବା ମୁଦ୍ରା ବ୍ୟବହାର ହେଉଛି ତାର ନାଁଟା କ'ଣ? ତାର ନାଁ ହେଉଛି ୱୋନ୍। ଡି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 98। ଏଠାରେ କହିଛି which of the following statement on prime meridian is incorrect, is correct, sorry, which of the following statement on prime meridian is correct? ତ ଏଠାରେ କହିଛି ପ୍ରାଇମ୍ ମେରିଡିଆନ୍ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଦେଖିପାରୁଥିବେ କେଉଁଟା ଠିକ୍ ହେବ କରିବ। Question number 99, Swami Vivekananda represented India in the World Congress of Religions at Chicago in. ତ ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଭାରତକୁ କେବେ ପ୍ରତିନିଧିତ୍ୱ କରିଥିଲେ? ତାର ଆକ୍ଚୁଆଲ ରାଇଟ୍ ଆନ୍ସର୍ ହେଉଛି 1893 ମସିହା। ତ ଏଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆଉ ଗୋଟେ ଫାଇନାଲ କ୍ୱେଶ୍ଚନକୁ। Question number 100, given below is a column of towns or cities and another column containing the industries they are associated with. ତ ଗୋଟେ ସାଇଡ୍ରେ ଇଣ୍ଡଷ୍ଟ୍ରି ଦେଇଛି, ଗୋଟେ ସାଇଡ୍ରେ ଟାଉନ୍ ଆଉ ସିଟି ଦେଇଛି। ତ ଆମେ ମ୍ୟାଚ୍ କରିବା କେଉଁ ସିଟିଟା କେଉଁ ଇଣ୍ଡଷ୍ଟ୍ରି ପାଇଁ ଫେମସ୍ ବା ସେଥି ସହ ଆସୋସିଏଟ୍ ଅଟେ ସେଟା। କରିଦେବି, ଜିକେ କ୍ୱେଶ୍ଚନର PDF ପେପରଟିକୁ ସେୟାର କରିଦେବି। ତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଯେମିତି ବହୁତ ଜଲ୍ଦି 15,000 ଟଚ୍ କରିଯିବ ସେଇ ପାଇଁ ପ୍ରଚେଷ୍ଟା କରନ୍ତୁ। ସେ ରହୁଛି, ଧନ୍ୟବାଦ।